ବିଶ୍ୱ ନିୟନ୍ତା ଜଗନ୍ନାଥ ମହାପ୍ରଭୁଙ୍କ ରଥ ହେଉଛି ନନ୍ଦିଘୋଷ। ଏହି ରଥରେ ବସି 9 ଦିନ ପାଇଁ ମାଉସୀ ଘର ବୁଲିଯାଆନ୍ତି କଳା ଠାକୁର। ବଡ଼ଦିଅଁ ବଡ଼ ଠାକୁରଙ୍କ ରଥ ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କ ରଥ ଦେବଦଳନ ପରି ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ତେବେ ତିନି ଠାକୁରଙ୍କ ତିନି ରଥରେ ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ନନ୍ଦିଘୋଷ ରଥର ଅନ୍ୟ ନାମ ମଧ୍ୟ ଗରୁଡ଼ ଧ୍ୱଜ ଓ କପିଳ ଧ୍ୱଜ। ଏହାର ନିର୍ମାଣ ଶୈଳୀ ଅନ୍ୟ ରଥଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ନନ୍ଦିଘୋଷର ନିର୍ମାଣ ପାଇଁ ବ୍ୟବହୃତ ହୁଏ 742 ଖଣ୍ଡ କାଠ। ଏହି ରଥରେ ରହିଛି ମୋଟ 16ଟି ଚକ। ତେବେ ନନ୍ଦିଘୋଷ ରଥର ଚକ ବ୍ୟାସ 6 ଫୁଟ ଅଟେ। ଏହି ରଥର ରଙ୍ଗ ହେଉଛି ହଳଦିଆ ଓ ଲାଲ। ନନ୍ଦିଘୋଷର ରକ୍ଷକ ହେଉଛନ୍ତି ଗରୁଡ଼ ଓ ନୃସିଂହ। ସେହିପରି ଜୟ ଓ ବିଜୟ ହେଉଛନ୍ତି ରଥର ଦ୍ୱାରପାଳ। ଦାରୁକ ହେଉଛନ୍ତି ମହାପ୍ରଭୁଙ୍କ ରଥର ସାରଥୀ। ନନ୍ଦିଘୋଷ ରଥର ଶିଖରରେ ଲାଗିଥିବା ପତାକାର ନାଁ ହେଉଛି ତ୍ରୈଲୋକ୍ୟ ମୋହିନୀ। ପତାକାରେ ରହିଛି ଗରୁଡ଼ ଚିହ୍ନ। ସେହିପରି ଏହି ରଥରେ ଋଷି ସମୂହଙ୍କ ମଧ୍ୟରେ ଅଛନ୍ତି ନାରଦ, ଦେବାଳ, ବ୍ୟାସ, ଶୁକ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର ଓ ରୁଦ୍ର। ନନ୍ଦିଘୋଷ ରଥରେ ବିମଳା ଓ ବିରଜା ଶକ୍ତି ଭାବେ ରହିଥାନ୍ତି। ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ଚାରୋଟି ଲେଖାଏଁ ଧଳା ଅଶ୍ୱ, ଗୋଟିଏ ସାରଥୀ, ଦୁଇଟି ଶୁଆ, ରଥବାଡ଼ ଓ 9 ଜଣ ପାର୍ଶ୍ୱ ଦେବତା ରହିଥାନ୍ତି। ଏହି ରଥରେ ପାର୍ଶ୍ୱ ଦେବାଦେବୀ ଭାବେ ରହିଛନ୍ତି ପଣ୍ଡୁ, ନୃସିଂହ, ନାରାୟଣ, ମଧୁସୂଦନ, ହରିହର, ଚିନ୍ତାମଣି କୃଷ୍ଣ, ଗୋବର୍ଦ୍ଧନଧାରୀ, ପଞ୍ଚମୁଖୀ ହନୁମାନ, ରାମ ପ୍ରମୁଖ ଦେବତା। ଏହିଭଳି ନନ୍ଦିଘୋଷ ରଥରେ ରହିଛି ଅନେକ ସ୍ୱତନ୍ତ୍ରତା। Bureau report, Odia news.
Press the subscribe button to stay updated.